ଗିରଫ ହେବେ କି ଅଲ୍ଲୁ ଅର୍ଜୁନ? ବିବାଦ ଘେରରେ ପୁଷ୍ପାରାଜ। ରିଲ୍ ନୁହଁ, ରିଏଲରେ ହୋଇଛି ମାମଲା ରୁଜୁ। ଏପଟେ 52 ବର୍ଷର ରେକର୍ଡ ଭାଙ୍ଗିଥିବା ଏହି ଫିଲ୍ମର ବିବାଦକୁ ନେଇ ଚିନ୍ତାରେ ଦର୍ଶକ। ନିଜର ହିଟ୍ ପରେ ହିଟ୍ ଦେଇ ଚାଲିଥିବା ପୁଷ୍ପାରାଜ ଫିଲ୍ମ ପୁଷ୍ପା 2କୁ ନେଇ ବେଶ୍ ଚର୍ଚ୍ଚାରେ ଥିବା ବେଳେ ବିବାଦ ଘେରରେ ଫସି ରହିଛି ଏହି ସିନେମା। ଏଥର ରିଲ୍ ନୁହେଁ, ରିଏଲରେ ହୋଇଛି ମାମଲା ରୁଜୁ। ପୁଷ୍ପା 1ରୁ ପ୍ରଶଂସା ସାଉଁଟି ଆସୁଥିବା ଏହି ଫିଲ୍ମ ଦେଶରେ ଏକାବେଳେ 10,000 ସ୍କ୍ରିନ୍ରେ ରିଲିଜ୍ ହୋଇଛି। ରିଲିଜ୍ର ପ୍ରଥମ ଦିନରେ ରେକର୍ଡ ଭାଙ୍ଗିଥିବା ଏହି ଫିଲ୍ମ ସବୁ ହଲ୍ରେ ହାଉସଫୁଲ୍ ହୋଇଥିଲା। ହେଲେ ଏହାରି ଭିତରେ ଘଟିଛି ଏକ ଅଭାବନୀୟ ଘଟଣା। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ବଡ଼ ଉତ୍ସାହରେ ଆସିଥିବା ଦର୍ଶକଙ୍କ ମଧ୍ୟରୁ ଦଳା ଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିବା ସହ ତାଙ୍କର ଛୋଟ ପୁଅ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଯାହାର କାରଣ ହୋଇଛି ସେଠାରେ ଅଲ୍ଲୁ ଅର୍ଜୁନଙ୍କ ଉପସ୍ଥିତି। ଏହାକୁ ନେଇ ଅଲ୍ଲୁ ଅର୍ଜୁନ ନାଁରେ ଉପୁଜିଛି କେସ୍। ଅଭାବନୀୟ ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛି ହାଇଦ୍ରାବାଦ ପୋଲିସ। ଅଲ୍ଲୁ ଅର୍ଜୁନ, କାର୍ଯ୍ୟକ୍ରମ ଆୟୋଜକ, ସିନେମା ହଲ୍ର ମାଲିକଙ୍କ ନାଁରେ ରୁଜୁ ହୋଇଛି ମାମଲା। ଅଭିଯୋଗ ଅନୁଯାୟୀ, ବିନା ଅନୁମତିରେ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ପ୍ରିମିୟର ଶୋ ହୋଇଥିବା ଅଭିଯୋଗ ହୋଇଥିଲା। ଫଳରେ ହଠାତ୍ ଏତେ ପରିମାଣର ଭିଡ଼ ଜମିଥିଲା। ତେବେ ଏହିଭଳି ପରିସ୍ଥିତିରେ ନିଜର ଫ୍ୟାନ୍କୁ